ବିଧିର ବିଧାନ ଏମିତି ଯେ ହଠାତ୍ ସୁଖର ସଂସାରରେ ଖେଳିଗଲା ଦୁଃଖର କଳା ବାଦଲ। ନିମିଷକ ଭିତରେ ସବୁକିଛି ହୋଇଗଲା ଓଲଟପାଲଟ। ସ୍ତ୍ରୀର ପରକୀୟା ପ୍ରୀତି ଆଉ ସ୍ୱାମୀର ସନ୍ଦେହ ଛାରଖାର କରିଦେଲା ପରିବାରକୁ। ଶେଷରେ ସ୍ତ୍ରୀ ଗଲା ମଶାଣି ଆଉ ସ୍ୱାମୀ ଗଲା ଜେଲ୍। ଆଉ ତା ପରର ପରିଣାମ ଏବେ ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଏକ ପରିବାର ପେଟ ପୋଷିବା ପାଇଁ ସୁଦୂର ତାମିଲନାଡୁର କୋଏମ୍ବାଟୁର ଚାଲିଯାଇଥିଲେ। ଏହି ଦମ୍ପତିଙ୍କର ଦୁଇଟି ପୁଅ। କିନ୍ତୁ ସ୍ତ୍ରୀ ପରକୀୟା ପ୍ରୀତିରେ ମାତିଥିବା ସନ୍ଦେହରେ ବିଗିଡ଼ିଗଲା ସ୍ୱାମୀର ମୁଣ୍ଡ। ସ୍ତ୍ରୀକୁ ଭୀଷଣ ମାଡ଼ ମାରି ଆହତ କରିବା ପରେ ନିଜେ ସ୍ୱାମୀ ଯାଇ ପହଞ୍ଚିଗଲା ଥାନାରେ। ହେଲେ ଦୁଃଖର କଥା ହେଉଛି, ଥାନାବାଲା ଆସି ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀର ହୋଇସାରିଥିଲା ମୃତ୍ୟୁ।
ମୁଁ ବି ଭୁବନେଶ୍ୱରରେ ଥିଲି, ସିଧା ଗାଁକୁ ପଳେଇ ଆସିଲି। ଗାଁକୁ ଆସିଲା ପରେ ଆମ ଘରେ କହିଲେ, ନାଇଁ ବୋଉ ମରିଯାଇଛି, ପୁଅଟା ଜେଲରେ ଅଛି, ପିଲା ଦୁଇଟା ବହୁତ କଷ୍ଟ ପାଉଛନ୍ତି ବୋଲିକି କହିଲେ। କହିବା ହେତୁରୁ ହଉ ଠିକ୍ ଅଛି ବୋଲି ଆଉ ଆମର ଏବେ କହୁଥିଲା ସେ ଆଜ୍ଞାକୁ, ହଁ, DCP ଆଜ୍ଞାକୁ ମୁଁ ବହୁତ ଅନୁରୋଧ କରିକି ଏଠିକି ଆସିକି କହିଲି।
ଗୋଟେ ପଟେ ସ୍ତ୍ରୀ ଗଲା ମଶାଣି ଆଉ ସ୍ୱାମୀ ଗଲା ଜେଲ୍। ହେଲେ ଦୁନିଆକୁ ଭଲ ଭାବେ ଦେଖିନଥିବା ଆଉ ଚିହ୍ନି ନଥିବା ଶିଶୁ ଦୁଇଟି ଅନାଥ ହୋଇଗଲେ। ସାହାରା ଦେବାକୁ କେହି ବି ନଥିଲେ ପାଖରେ। ଜଣଙ୍କୁ ମାତ୍ର 3 ବର୍ଷ ତ ଆଉ ଜଣେ 6 ବର୍ଷର। ଏହି ଘଟଣା ପରେ ବଞ୍ଚିବାର ରାହା ଯୋଗାଇବାକୁ ତାମିଲନାଡୁ ସରକାର ଅନେକ ଚେଷ୍ଟା କଲେ, କିନ୍ତୁ ମା ବାପାଙ୍କୁ ଝୁରି ଝୁରି ଦୁଇ ପୁଅ ଖାଇବା ପିଇବା ଛାଡ଼ିଦେଲେ। ବାପା କାହିଁକି ଜେଲ୍ ଗଲା, ମା କାହିଁକି ମଲା, କିଛି ବୁଝିପାରି ନାହାନ୍ତି ସେମାନେ। ପ୍ରାୟ 2 ମାସ ଧରି କୋଏମ୍ବାଟୁରର ଏକ ଅନାଥ ଆଶ୍ରମରେ ବାପା ମାଆଙ୍କ ବାଟ ଚାହିଁ ରହିଲେ, କାଳେ କିଏ ଫେରିଆସିବ ବୋଲି। ଶେଷରେ ପିଲାଙ୍କ ଦୁଃଖ ଦେଖି ନପାରି ଗଜପତି ପ୍ରଶାସନ, ପୋଲିସ, ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ମିଳିତ ଭାବେ ନିଷ୍ପତ୍ତି ନେଲେ। ସେମାନଙ୍କ ସହଯୋଗରେ ତାଙ୍କ ଜେଜେବାପା ଯାଇ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଆଣିଛନ୍ତି। ଉଦ୍ଧାର ପରେ ଶିଶୁଙ୍କୁ ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛନ୍ତି। ତେବେ ସେମାନଙ୍କୁ ତାଙ୍କ ଜେଜେବାପାଙ୍କୁ ପ୍ରଦାନ କରାଯିବ କି ନାହିଁ ସେ ନିଷ୍ପତ୍ତି ନିଆଯାଇ ନାହିଁ। ଏବେ ଏମାନଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ।
ତାଙ୍କୁ ଚାଇଲ୍ଡ ଲାଇନ୍ ଜରିଆରେ ତାଙ୍କୁ ଉଦ୍ଧାର କରି ଯାଇ ଗୋଟିଏ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଥିଲା। କଲେକ୍ଟରଙ୍କ ନଜରକୁ ଯେତେବେଳେ ଆସିଲେ, ସେ ସାଙ୍ଗେ ସାଙ୍ଗେ ସେଇଟାକୁ ସେ ରେଫର କରିଦେଲେ DCPOଙ୍କୁ। DCPO ସେଇଟା ଆମକୁ ଜଣାଇଲେ। ଯେତେବେଳେ DCPO ସେ ବିଷୟରେ ଆମକୁ ଜଣାଇଲେ, ଆମେ ସାଙ୍ଗେ ତାମିଲନାଡ଼ୁର ସେଇ ଜିଲ୍ଲାର CWCଙ୍କୁ ଗୋଟେ ଚିଠି କରିଥିଲୁ। ତାଙ୍କ ଜେଜେବାପାଙ୍କୁ ଇଣ୍ଟିମେଟ୍ କରିଥିଲୁ ଯେ ଇମିଡ଼ିଏଟଲି ଆସି CWCରେ ଦେଖା କରିବା ପାଇଁ।
ମୋର ଯାହା ମନେ ପଡ଼ୁଛି, 15-17 ଦିନ ତଳେ ଏଇ ଛୁଆମାନଙ୍କର ଗୋସାଇଁ ବାପା ମୋହନା ଅଞ୍ଚଳରୁ ମୋ ପାଖକୁ ଆସିଥିଲେ। ଆଉ ସିଏ କହିଥିଲେ ଯେ ପାରିବାରିକ କଳହ ଯୋଗୁଁ କୋଏମ୍ବାଟୁରରେ ମୋ ପୁଅ କାଳେ ତା ସ୍ତ୍ରୀକୁ ମର୍ଡ଼ର କରିଦେଇଛି, ଆଉ ସେଠୁ ଲୋକାଲ ଲୋକ ବି ମଧ୍ୟ ମାରିଦେଇଛି, ଯାହାଦ୍ୱାରା କି ମୋର ନାତି, ଦୁଇଟା ନାତି ସେଠି ଫସିକିରି ଅଛନ୍ତି, ଆଉ ଲୋକାଲ ଲୋକ ମୋତେ ଧମକାଉଛନ୍ତି, ଯେଉଁଟାକି ଆମେ ଯାଇପାରୁନୁ, ଦୟାକରି ଆମ ପିଲାଙ୍କୁ ଆମ ପାଖକୁ ଆଣିଦିଅନ୍ତୁ। ଠିକ୍ ତାପରେ ମୁଁ ଚେଷ୍ଟା କରିଥିଲି ସାଙ୍ଗେ ସାଙ୍ଗେ କୋଏମ୍ବାଟୁରର ଚାଇଲ୍ଡ ଲାଇନ୍ ଦ୍ୱାରା ପିଲାଙ୍କୁ କେମିତି ଉଦ୍ଧାର କରିବି, ଗଭର୍ଣ୍ଣମେଣ୍ଟର ସିଷ୍ଟମକୁ କେମିତି ଆଣିବି।
ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।